ଭୁବନେଶ୍ୱର ସିଏଏ ସଚେତନତା ସମାବେଶରେ କଂଗ୍ରେସ ଏବଂ ବାମଦଳଙ୍କ ଉପରେ ବର୍ଷିଲେ ଶାହା। ଲୋକଙ୍କୁ ବିଭ୍ରାନ୍ତ କରି ହିଂସା ଭିଆଉଥିବାର ଅଭିଯୋଗ। ନବୀନଙ୍କ ପ୍ରତି ବଦଳିଲା ଆଭିମୁଖ୍ୟ। କେନ୍ଦ୍ରୀୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ। ପୂର୍ବାଞ୍ଚଳ ପରିଷଦ ବୈଠକରେ ନିଜ ନିଜ ଦାବି ରଖିଲେ ଚାରି ରାଜ୍ୟ। ପୂର୍ବୋତ୍ତର ରାଜ୍ୟକୁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ସହିତ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଏବଂ କୋଲ୍ ରୟାଲ୍ଟି ବୃଦ୍ଧି ଦାବି କଲେ ନବୀନ। ଶାହାଙ୍କ ସହିତ ଲଞ୍ଚ ଟେବୁଲରେ ନବୀନ, ନୀତିଶ ଏବଂ ମମତାଙ୍କର ଏକାଠିକୁ ନେଇ ଚର୍ଚ୍ଚା। ସ୍ୱାଭାବିକ ହେଉଛି ଦିଲ୍ଲୀ ସ୍ଥିତି। ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ପୋଲିସର କଡ଼ା ନଜର। ଦୁଇଟି ଏସ୍ଆଇଟି ଦ୍ୱାରା ହିଂସା ଘଟଣାର ତଦନ୍ତ। ଗିରଫ ହେଲେଣି 630। ଆପ୍ ନେତା ତାହିର ହୁସେନଙ୍କ ଭୂମିକାର ଖୋଳତାଡ଼। ଏପଟେ ନିଯୁକ୍ତ ହେଲେ ନୂଆ ସିପି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀର ଆଉ ଏକ ଚାଲ। ଫାଶୀ ଦଣ୍ଡାଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କଲା ପବନ ଗୁପ୍ତା। ମାର୍ଚ୍ଚ 3ରେ ଫାଶୀ ହେବ ନା ନାହିଁ, ତାକୁ ନେଇ ଆଶଙ୍କା। କହ୍ନୈୟା କୁମାରଙ୍କ ବିରୋଧରେ ଚାଲିବ ଦେଶଦ୍ରୋହ ମାମଲା। ସ୍ପେଶାଲ ସେଲ୍କୁ କେଜରିୱାଲ ସରକାରଙ୍କ ମଞ୍ଜୁରୀ। ଜେଏନ୍ୟୁରେ ଛାତ୍ର ସଂସଦର ସଭାପତି ଥିବାବେଳେ କହ୍ନୈୟା ଦେଇଥିଲେ ରାଷ୍ଟ୍ର ବିରୋଧୀ ସ୍ଲୋଗାନ। ତାତିରେ ରେକର୍ଡ ବ୍ରେକ୍ କରିପାରେ 2020। ମାର୍ଚ୍ଚରୁ ମେ 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆଇଏମ୍ଡିର ପୂର୍ବାନୁମାନ। ନିଆଁ ଝୁଲ ସମ ତାତିରେ ସିଝିବେ ଓଡ଼ିଶା ସମେତ ଦେଶର କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ରାଜ୍ୟ। ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଏଣିକି ପାଇବେ ପୋଲିସ କର୍ମଚାରୀଙ୍କ ସର୍ବନିମ୍ନ ଦରମା। ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2016ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଏଯାଏଁ କାର୍ଯ୍ୟକାରୀ କରିନାହିଁ ରାଜ୍ୟ।